ରବିବାର ମଧ୍ୟାହ୍ନରେ ପୁରୀ ଉପକୂଳକୁ ଛୁଇଁବ ବାତ୍ୟା ଜୱାଦ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ଉପକୂଳ ଦେଇ ଯାଇପାରେ ପଶ୍ଚିମବଙ୍ଗ। ଘଣ୍ଟାକୁ 100 କିଲୋମିଟର ବେଗରେ ପବନ ସହିତ ସମୁଦ୍ରରେ ଉଠିପାରେ 5 ମିଟରର ଉଚ୍ଚ ଜୁଆର। ଆଜିଠାରୁ 5 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପ୍ରସ୍ତୁତି ଆଲର୍ଟରେ ଉପକୂଳ ଜିଲ୍ଲା। ଅଧିକ ପ୍ରଭାବିତ ଆଶଙ୍କା ଥିବା 4 ଜିଲ୍ଲାରେ ସଜାଗ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ଟିମ୍। ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବାର ଅନୁମାନ ପରେ କେମିତି ଛାନିଆ ହୋଇଛନ୍ତି ସମୁଦ୍ରକୂଳିଆ ଲୋକେ, ସ୍ଥିତି ପରଖିଲା ଓଟିଭି। କର୍ଣ୍ଣାଟକରେ ଆଫ୍ରିକୀୟ ନାଗରିକଙ୍କଠାରେ ଓମିକ୍ରନ୍ ଚିହ୍ନଟ ହେବା ପରେ ବଢ଼ିଲା ଭୟ। ଦେଶ ଛାଡ଼ିବା ପୂର୍ବରୁ କାହା ସହିତ ମିଶିଛନ୍ତି, ଚାଲିଛି ଟ୍ରେସିଂ। ଓଡ଼ିଶାରେ ମଧ୍ୟ ସତର୍କତା। ବିଦେଶରୁ ଆସିଥିବା ସବୁ ଯାତ୍ରୀଙ୍କ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ। ମମିତା ମାମଲାରେ ନବୀନଙ୍କ ବିବୃତ୍ତି। ସମ୍ବେଦନଶୀଳ ପ୍ରସଙ୍ଗର ରାଜନୀତିକରଣ କରାଯାଉଥିବା କହି ସମାଲୋଚନା। ବିଜେପି କହିଲା, ନ୍ୟାୟ ମାଗିବା ରାଜନୀତି ନୁହେଁ। ନରସିଂହ କହିଲେ, ଚକ୍ରାନ୍ତକାରୀଙ୍କୁ ଦିଆଯାଉଛି ସୁରକ୍ଷା। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ। ମମିତା ମାମଲାକୁ ନେଇ ବିଜେପିର ଅଭିନବ ପ୍ରତିବାଦ। ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚି ଶୁଦ୍ଧ କଲେ ବିଧାନସଭା ପରିସର। ନବୀନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ମାଷ୍ଟର କ୍ୟାଣ୍ଟିନରେ ଘଣ୍ଟ ମାଡ଼। ପ୍ଲାକାର୍ଡ ଧରି କଂଗ୍ରେସର ବିକ୍ଷୋଭ। ବିଜେଡି କହିଲା, ଇଏ ନାଟକ। ଅଭୟକାନ୍ତ ପାଠକଙ୍କ ଘର ରେଡ୍ ସହିତ 12 ଘଣ୍ଟାର ମାରାଥନ ଜେରା କଲା ଇଡି। ରେଡ୍ ବେଳେ ପୁଅ ଆକାଶ ପାଠକଙ୍କ ଦାମୀ କାରକୁ ନିଜ ଅଧୀନକୁ ନେଇଗଲା। ସେପଟେ ଲକ୍ଷେ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଗଲେ ବାଲେଶ୍ୱର ପୂର୍ତ୍ତ ବିଭାଗର ପିଅନ।